ଜୁଲାଇ ଓ ଅଗଷ୍ଟ ଶୁଖିଯିବ ଓଡ଼ିଶା। ଏଲିନୋ ରୂପରେ ମାଡ଼ି ଆସୁଛି ପ୍ରଳୟ। ବିଗିଡ଼ିଯିବ ମୌସୁମୀ ପ୍ରବାହ। ଜୁଲାଇ ଅଗଷ୍ଟରେ ହେବନି ବର୍ଷା, ଶୀତ ବି ହଜିଯିବ। ଜାଣନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଖବର ଏବଂ ଚ୍ୟାନେଲକୁ ପ୍ରଥମେ କରି ଆସିଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବିଗିଡ଼ିଯିବ ମୌସୁମୀ ପ୍ରବାହ, ଅନିୟମିତ ହେବ ବର୍ଷା। ସବୁଠାରୁ ଗମ୍ଭୀର ପ୍ରଭାବ ପଡ଼ିବ ଜୁଲାଇ ଓ ଅଗଷ୍ଟ ମାସରେ। ଏହି ସମୟରେ ବର୍ଷା ପରିମାଣ କମିଯାଇପାରେ। ଏମିତି ସ୍ଥିତି ଆସିଲେ ଚାଷ ଉପରେ ସାଧିବ ଦାଉ। ରୁଆ ବେଉଷଣ ବେଳକୁ ମୌସୁମୀ ବର୍ଷା ନିଅଣ୍ଟିଆ ରହିପାରେ। ମୌସୁମୀ ଋତୁରେ ବି ଅସ୍ୱାଭାବିକ ଭାବେ ତାପମାତ୍ରା ବୃଦ୍ଧି ଘଟିବ। ଶୀତ ହଜିଯିବ। ଶୀତ ଋତୁ ବି ତତଲା ରହିପାରେ। ସମ୍ଭାବ୍ୟ ସୁପର ଏଲ୍ ନିନୋ ସ୍ଥିତିର ଏଭଳି ସାଂଘାତିକ ପ୍ରଭାବ ପଡ଼ିପାରେ ଓଡ଼ିଶାରେ। ଏଭଳି ଆଶଙ୍କା କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ସେ କହିଛନ୍ତି, ଏବେଠାରୁ କିଛି ସ୍ପଷ୍ଟ କୁହାଯାଇପାରିବ ନାହିଁ। ଜୁନ୍ ବେଳକୁ ଚିତ୍ର ଅଧିକ ସ୍ପଷ୍ଟ ହୋଇପାରେ। ବିଭିନ୍ନ ତଥ୍ୟକୁ ଆଧାର କରି ପ୍ରଫେସର ପଶୁପାଳକ ଦର୍ଶାଇଛନ୍ତି, ସୁପର ଏଲ୍ ନିନୋ ପ୍ରଭାବରେ ମୌସୁମୀ ପବନ ଦୁର୍ବଳ ହେବା ସହ ଭାରତୀୟ ମହାସାଗରରେ ପ୍ରତିକୂଳ ବାୟୁର ଗତି ରହିବ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଖରା ପ୍ରକୋପ ଦୀର୍ଘ ଦିନ ଧରି ରହିପାରେ। ଭୂତଳ ଜଳସ୍ତର ହ୍ରାସ ଓ ପାଣି ସଙ୍କଟ ଦେଖାଦେଇପାରେ। ଉପକୂଳ ଓଡ଼ିଶାରେ ଗଞ୍ଜାମ, ପୁରୀ, କଟକ, ବାଲେଶ୍ୱରରେ ଲଘୁଚାପ ପ୍ରଭାବରେ ଆଂଶିକ ବର୍ଷା ହେବ। ହେଲେ ବାୟୁମଣ୍ଡଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହୋଇପାରେ। ବର୍ଷା ଅଭାବରୁ ଚାଷ କାମରେ ବଡ଼ ବ୍ୟାଘାତ ଦେଖାଯାଇପାରେ। ପ୍ରଫେସର ପଶୁପାଳକ କହିଛନ୍ତି, ଏଲ୍ ନିନୋ ବର୍ଷଗୁଡ଼ିକରେ ସାରା ଭାରତରେ ଯେଉଁଭଳି ପରିସ୍ଥିତି ହୁଏ, ଓଡ଼ିଶାରେ ସବୁବେଳେ ସେମିତି ହୁଏ ନାହିଁ। କେତେକ ଏଲ୍ ନିନୋ ବର୍ଷରେ ବିଶେଷ କରି ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଭୟଙ୍କର ମରୁଡ଼ି ଓ ଜଳାଭାବ ଦେଖାଦେଇଛି। ଆଉ କେତେକ ବର୍ଷରେ ମୌସୁମୀ ଦୁର୍ବଳ ଥିଲେ ମଧ୍ୟ ଲଘୁଚାପ ଯୋଗୁଁ ଓଡ଼ିଶା ବଡ଼ ମରୁଡ଼ି ଦାଉରୁ ରକ୍ଷା ପାଇସାରିଛି। ଭାରତର ଅନ୍ୟ ଅଞ୍ଚଳ ତୁଳନାରେ ଓଡ଼ିଶାର ସ୍ଥିତି ସ୍ୱତନ୍ତ୍ର। ମଧ୍ୟ ଓ ପଶ୍ଚିମ ଭାରତର ରାଜ୍ୟଗୁଡ଼ିକ କେବଳ ଆରବ ସାଗରରୁ ଆସୁଥିବା ମୌସୁମୀ ପବନ ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। କିନ୍ତୁ ଓଡ଼ିଶା ମୌସୁମୀ ସହ ବଙ୍ଗୋପସାଗରୀୟ ଲଘୁଚାପ, ମୌସୁମୀ ଅକ୍ଷରେଖାର ଗତି ଏବଂ ସ୍ଥାନୀୟ କାଳବୈଶାଖୀ ବର୍ଷାରେ ଉପକୃତ ହୋଇଥାଏ। ଏହି କାରଣରୁ ଏଲ୍ ନିନୋ ସମୟରେ ଓଡ଼ିଶାର ସବୁ ଜିଲ୍ଲାରେ ସମାନ ପରିସ୍ଥିତି ଦେଖାଯାଏ ନାହିଁ। ତେବେ 1982, 1987, 2002 ଏବଂ 2009 ଏଲ୍ ନିନୋ ବର୍ଷରେ ଓଡ଼ିଶା ଭୟଙ୍କର ମରୁଡ଼ି ଭୋଗିଥିଲା। ପ୍ରାୟ ସବୁ ଜିଲ୍ଲାରେ ବର୍ଷା ଅଭାବ ସହ ପଶ୍ଚିମ ଓଡ଼ିଶାର ଗ୍ରାମୀଣ ଅର୍ଥନୀତି ଭାଙ୍ଗି ପଡ଼ିଥିଲା। 2002 ମସିହା ଆଧୁନିକ ଓଡ଼ିଶା ପାଇଁ ସବୁଠାରୁ ଭୟାନକ ମରୁଡ଼ି ବର୍ଷ ଥିଲା। ଜୁଲାଇ ଏବଂ ଅଗଷ୍ଟ ଭଳି ମୁଖ୍ୟ ବର୍ଷା ମାସରେ ସପ୍ତାହ ସପ୍ତାହ ଧରି ଆଦୌ ବର୍ଷା ହୋଇନଥିଲା। ନଦୀ, ନାଳ, ଡ୍ୟାମ୍ ଶୁଖିଗଲା। ଧାନ ରୁଆ ଏବଂ ବେଉଷଣ ସମୟ ବର୍ଷା ନ ହେବାରୁ ଚାଷୀ ବଡ଼ କ୍ଷତି ସହିଥିଲେ। 2009ରେ ଶକ୍ତିଶାଳୀ ଏଲ୍ ନିନୋ ବର୍ଷରେ ଓଡ଼ିଶାରେ ଜଳାଶୟଗୁଡ଼ିକ ଜଳସ୍ତର ବହୁତ କମିଯାଇଥିଲା। ପଶ୍ଚିମ ଓଡ଼ିଶାରେ ପିଇବା ପାଣି ପାଇଁ ହାହାକାର ସ୍ଥିତି ଦେଖାଦେଇଥିଲା। ପ୍ରବଳ ତାତି, ମରୁଡ଼ି ଦେଖାଦେଇଥିଲା। ତେବେ 2004, 2014, 2015 ଭଳି ଏଲ୍ ନିନୋ ବର୍ଷରେ ରାଜ୍ୟରେ ଆଂଶିକ ପ୍ରଭାବ ପଡ଼ିଥିଲା। ଦୀର୍ଘ ଦିନ ଧରି ବର୍ଷା ନ ହେବାରୁ କେତେକ ଜିଲ୍ଲାରେ ଗଜା ମରୁଡ଼ି ସ୍ଥିତି ଉପୁଜିଥିଲା। ଏ ବର୍ଷଗୁଡ଼ିକରେ ବିଶେଷ କରି ଉପକୂଳ ଓଡ଼ିଶାର ପ୍ରବଳ ଗୁଳୁଗୁଳି ଓ ଗରମ ଅନୁଭୂତ ହୋଇଥିଲା। ହେଲେ 1997-98 ସୁପର ଏଲ୍ ନିନୋ ବର୍ଷରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଓଡ଼ିଶାରେ ଭଲ ବର୍ଷା ହୋଇଥିଲା। ଏଲ୍ ନିନୋ ବର୍ଷରେ ବଙ୍ଗୋପସାଗରରେ ବାତ୍ୟା ସଂଖ୍ୟା ସାଧାରଣ ଅପେକ୍ଷା କିଛି ମାତ୍ରାରେ କମିପାରେ। କିନ୍ତୁ ବାତ୍ୟାର ଭୟ ସମ୍ପୂର୍ଣ୍ଣ ଦୂର ହୁଏ ନାହିଁ। ବଙ୍ଗୋପସାଗରର ପାଣି ସବୁବେଳେ ଗରମ ହେଉଥିବାରୁ ଯଦି କୌଣସି ସମୟରେ ଆକାଶର ପବନ ଅନୁକୂଳ ହୋଇଯାଏ, ତେବେ ହଠାତ୍ ସାଧାରଣ ଲଘୁଚାପ ମଧ୍ୟ ଭୟଙ୍କର ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳ ମୁହାଁଇପାରେ। ଏଲ୍ ନିନୋ ଶୀତ ଦିନକୁ ମଧ୍ୟ ପ୍ରଭାବିତ କରେ। ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଶୀତ କମିପାରେ, କିନ୍ତୁ ବଢ଼ିପାରେ କୁହୁଡ଼ି। ଏଲ୍ ନିନୋ ପ୍ରଭାବ 2027ର ପ୍ରଥମ 6 ମାସ ପର୍ଯ୍ୟନ୍ତ ରହିପାରେ। ତେଣୁ ଆଗାମୀ ବର୍ଷର ଜଳ ପରିଚାଳନା ଆହୁରି ଚିନ୍ତାଜନକ ହୋଇପାରେ। ପାଣିପାଗ ବୈଜ୍ଞାନିକ ବିଶ୍ୱଜିତ ସାହୁ କହିଛନ୍ତି, ଚଳିତ ବର୍ଷ ଏଲ୍ ନିନୋ ପ୍ରଭାବ ଆରମ୍ଭ ହୋଇସାରିଲାଣି। ଏଥର ସୁପର ଏଲ୍ ନିନୋ ପ୍ରଭାବ ବଢ଼ିବା ନିଶ୍ଚିତ। ଓଡ଼ିଶାରେ ଏହାର ପ୍ରଭାବରେ ମୌସୁମୀ ବର୍ଷା ଅନିୟମିତ ହୋଇପାରେ। ଅନୁମାନ କରାଯାଉଛି, ଉତ୍ତର ଓଡ଼ିଶାରେ ବର୍ଷା ସ୍ୱାଭାବିକ ହୋଇପାରେ, କିନ୍ତୁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା କମିପାରେ। ତେବେ ଜିଲ୍ଲାରେ ମରୁଡ଼ି ପ୍ରଭାବ ଦେଖିବାକୁ ମିଳିପାରେ। ବର୍ଷା ଯେଉଁଠି କମ୍ ସମୟରେ ଅତ୍ୟଧିକ, ଆଉ କେଉଁଠି ଶୁଖିଲା ରହିପାରେ। ମଝିରେ ମଝିରେ ମୌସୁମୀ ବର୍ଷା ହଜିଯାଇପାରେ। ଶୀତରେ ବି ଗରମ ଅନୁଭୂତ ହୋଇପାରେ। 2027ରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିପାରେ। ଦର୍ଶକ, ଆମେ ଦେଖା ଅନ୍ୟ ଖବର ସହିତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।